ଯେଉଁ ପ୍ୟାରେଣ୍ଟସ୍ ମାନେ ଏତେ ଆନ୍ସିୟସ୍ ରହୁଛନ୍ତି, ମୋ ପିଲାଟା ପତଳା ହେଇଯାଉଛି, ଖାଉନି, ଡାକ୍ତର ପାଖକୁ ଦୌଡ଼ୁଛନ୍ତି ବାରମ୍ବାର। ଆକ୍ଚୁଆଲି ସେ ପତଳା ନାହିଁ, ସେ ଆକ୍ଚୁଆଲି ହେଲ୍ଦି ଅଛି। ଆଉ ଯେଉଁ ପିଲାମାନେ ୟଙ୍ଗ ଏଜ୍ରୁ ଫ୍ୟାଟି ହେଇ ଜନ୍ମ ହେଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଏନକରେଜ୍ କରିବା କଥା ପିଲାମାନଙ୍କୁ ଆଉଟଡୋର୍ ଆକ୍ଟିଭିଟି କରିବା ପାଇଁ। ଆଉଟଡୋର୍ ଆକ୍ଟିଭିଟି କଲେ କ'ଣ ହୁଏ? ସବୁଠୁ ଇମ୍ପୋର୍ଟାଣ୍ଟ, ସେ ଆକ୍ଟିଭିଟି ତ କଲା, ଡେଫିନେଟଲି ତା ମସଲ୍ ମାସ୍ ଇମ୍ପ୍ରୁଭ୍ କରିବ, ଫ୍ୟାଟ୍ ମାସ୍ କମିବ, ତା ଅପେକ୍ଷା ତା ମେଣ୍ଟାଲ୍ ଡେଭଲପମେଣ୍ଟଟା ବେଟର୍ ହୁଏ। ଯେଉଁ କରେଣ୍ଟ ଜେନେରେସନ୍ ପିଲା ଯେଉଁମାନେ ଦିନ ଦିନକ ମୋବାଇଲ ଧରି ବସୁଛନ୍ତି, ତାରେ ବହୁତ ସାଇକୋସୋମାଟିକ୍ ଇଲନେସେସ୍ ବି ଡେଭଲପ୍ କରୁଛି। ସେମାନେ ରିବେଲିୟସ୍ ହେଇଯାଉଛନ୍ତି, କଥା ଶୁଣୁନାହାନ୍ତି। ଯେତେବେଳେ ଡିପ୍ରେସନ୍ ହେଉଛି ପିଲାମାନଙ୍କୁ, ଡିପ୍ରେସନ୍ ଯୋଗୁଁ ସେମାନେ ଆହୁରି ଡାଏଟ୍ ଅଧିକା ଖାଉଛନ୍ତି। ଯେଉଁ ଡାଏଟ୍ରେ ଅଧିକା ଫ୍ୟାଟ୍ ରହେ, ସଲ୍ଟ ରହେ, ସେ ଫ୍ୟାଟ୍ ଯଦି ଆପଣ ଖାଇବେ, ଆପଣଙ୍କୁ ଫିଲ୍ ଗୁଡ୍ ଫ୍ୟାକ୍ଟର ହୁଏ, you feel good. ସେଇଥିପାଇଁ ଆପଣ ଦେଖିବେ ଫାଷ୍ଟ ଫୁଡ଼୍, ସ୍ନାକ୍ସ ଏତେ ବିକ୍ରି ହୁଏ। ଆପଣ ଟିକେ ମନ ଖରାପ ଥିବ, ଆପଣ ଗୋଟେ ସାଙ୍ଗ ଆଣି ଗୋଟେ ବଢ଼ିଆ ଗରମ ସମୋସା ଦେଇଦେବ, you will just love it. ଆପଣ ଲାଗିବ ଏଇ ପିଲାଟା କେୟାରିଂ, ବଟ୍ ଆକ୍ଚୁଆଲି ଏଇଟା ନୁହଁ। ତ ଆମେ ଯେଉଁ ଫ୍ୟାଟ୍ ଓ ସଲ୍ଟ ନେଉଛୁ, ସେଇଟା ବ୍ରେନ୍କୁ ଡାଇରେକ୍ଟଲି ଷ୍ଟିମୁଲେଟ୍ କରେ, ଯେଉଁଟା ଫର୍ଦର ଓବେସିଟିକୁ ଏନହାନ୍ସ କରୁଛି।